ଆକ୍ଚୁଆଲି ମୁଁ ଆସିଛି ଏଠିକି ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଯାହା ବି ଦେଖୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଯାହା ବି ଦେଖୁଛନ୍ତି, ଯଦି ମୋର ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେସବୁ ଜିନିଷ ଗୁଡ଼ା ଆପଣ ମୋତେ କମେଣ୍ଟ କରି କହିପାରିବେ। କମେଣ୍ଟ କରି କହିପାରିବେ ଆପଣଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ା। ଆପଣ ମୋତେ କମେଣ୍ଟ କରି କହିପାରିବେ କେଉଁ ଜାଗାରେ ମୋର ମିଷ୍ଟେକ୍ ହେଉଛି, କେଉଁ ଜାଗାରେ ଭୁଲ ହେଉଛି, ସେସବୁ ଜିନିଷ ଗୁଡ଼ା ଆପଣ ମୋତେ କମେଣ୍ଟ କରି କହିପାରିବେ। ଆଉ
नमस्ते बहनों और भाइयों।
Hello guys, welcome back my channel. ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଟପିକ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ପାଇଁ ବି ସେଟା ପ୍ଲସ୍ ସମସ୍ତଙ୍କ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ମୁଁ ଆଜି ଏ ଟପିକ୍ଟା କହିବି। ଚାଲନ୍ତୁ, ଏବେ ଟିକେ ଆପଣଙ୍କୁ ରାସ୍ତାର ଲୋକେସନ୍ ଦେଖାଇ ଦେଉଛି। ଦେଖାଇଦେଲା ପରେ ମୁଁ ଆପଣଙ୍କୁ ଟପିକ୍ଟା କହୁଛି। ଆଉ ଚାଲନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ କମେଣ୍ଟ କରି ମୋତେ କୁହନ୍ତୁ ଯେଉଁ ଜିନିଷଟା ମୋର ଭୁଲ ହେଉଛି। ଆଉ ପ୍ଲିଜ୍ ମୋତେ ଯେଉଁ ମୋର ଯେଉଁମାନେ ବି ସବସ୍କ୍ରାଇବର୍ ଅଛନ୍ତି ବା ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ, ସେମାନେ ପ୍ଲିଜ୍ ମାନେ କମେଣ୍ଟ ମାନେ ଏମିତି କମେଣ୍ଟ କରନ୍ତୁ ଯେ ଯେଉଁ ଜିନିଷଟା କି ମୋର ଭୁଲ ଅଛି, ସେ ଜିନିଷଟା ମୁଁ କେମିତି ସେ ଜିନିଷଟା ସୁଧାରି ପାରିବି, ସେସବୁ ଜିନିଷ ଉପରେ ମୋତେ କମେଣ୍ଟ କରି କୁହନ୍ତୁ। ଯେଉଁଟାକି ମୋର ଭୁଲ ଅଛି, ମୁଁ ତାକୁ ସୁଧାରି ପାରିବି। ନେକ୍ସଟ ଭିଡ଼ିଓ ବେଳକୁ ତାକୁ ମୁଁ ସୁଧାରିକି କହିପାରିବି କେମିତି କ'ଣ ମୁଁ ଆଉ ତାକୁ ଚେଞ୍ଜ କରିବି, କେମିତି କ'ଣ କରିପାରିବି, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ଚେଞ୍ଜ କରିପାରିବି। ସେଇସବୁ ଜିନିଷଟା ଯେଉଁ ଜାଗାରେ ମୋର ଭୁଲ ହେଉଛି, ଯେଉଁ ଟପିକ୍ରେ ଭୁଲ ହେଉଛି, ସେସବୁ ଜିନିଷଟା ମୋତେ ପ୍ଲିଜ୍ କୁହନ୍ତୁ। ମୁଁ ତା'ର ନିଶ୍ଚୟ ସୁଧାରିବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ ନିଶ୍ଚୟ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସେସବୁ ଜିନିଷଟା ଆପଣ ମୁଁ ସୁଧାରିଛି କି ନାହିଁ ଜାଣିପାରିବେ। ଭାଇମାନେ, ଆଜିର ମେନ୍ ଟପିକ୍ ହେଉଛି ପେଟ୍ରୋଲ। ଦେଖନ୍ତୁ, ଏ ହେଉଛି ପେଟ୍ରୋଲ। ପେଟ୍ରୋଲ ହେଉଛି ମେନ୍ ଟପିକ୍। ଏ ପେଟ୍ରୋଲ ପାଇଁ ଆଜି ମାନେ ଦେଖନ୍ତୁ, ଆମେ ଗାଡ଼ି ଚଲେଇବା ପାଇଁ ପୁରା ଏବେ ଡରିଲୁଣି ପେଟ୍ରୋଲ ପାଇଁ। କ'ଣ କରାଯିବ କୁହନ୍ତୁ? ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ୁଛି, ମାନେ ଗାଡ଼ି ଚଲେଇବା ପାଇଁ ମୁସ୍କିଲ ପୁରା। କେମିତି କ'ଣ ଆମେ ପେଟ୍ରୋଲ ଡିଜେଲ ରେଟ୍କୁ କମେଇବା? ଆମେ ତ କମେଇ ପାରିବାନି। କମେଇବ କିଏ କମେଇବେ? ସରକାର କମେଇବେ। ସରକାର କମେଇଲେ ହିଁ ଆମେ ଟିକେ ତା ପାଇଁ ଉପକୃତ ହେବୁ, ଯେଉଁଟାକି ଗାଡ଼ି ଆମେ ଆଉ ଟିକେ ଚଲେଇ ପାରିବୁ। ଯେଉଁଟାକି ଜିନିଷପତ୍ର ଯେଉଁ ରେଟ୍ରେ ବଢ଼ୁଛି ଆଉ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, ସରକାର ଚାହିଁଲେ ହିଁ ତାକୁ କମେଇ ପାରିବେ, ଆମେ କମେଇ ପାରିବାନି। ଆଉ ତେଣୁକରି ଭାଇ, ପେଟ୍ରୋଲ ଯେଉଁ ହିସାବରେ ଯେଉଁ ରେଟ୍ରେ ପେଟ୍ରୋଲ ବଢ଼ୁଛି ନା, ମାନେ ଗାଡ଼ି ଚଲେଇବା ବି ପୁରା ମୁସ୍କିଲ। ମାନେ ସବୁ ଜିନିଷ ପେଟ୍ରୋଲ ଡିଜେଲ ଉପରେ ହିଁ ଭରସା। ଆପଣ ଯେକୌଣସି ଜିନିଷଟା ଯାଆନ୍ତୁ ଆଣିବାକୁ ବା ଯାହା ବି କରନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣ ଗାଡ଼ିରେ ହିଁ ଯାଉଛନ୍ତି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ ସବୁ ଜିନିଷ ରେଟ୍ ବଢ଼ିବ। ଆପଣ ଗାଡ଼ିରେ ଯାଆନ୍ତୁ ବା ସେ ବସ୍ରେ ଯାଆନ୍ତୁ ବା ଟ୍ୟାକ୍ସି ନେଇକି ଯାଆନ୍ତୁ ବା ସେୟାର ଅଟୋରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ଆପଣ ତ ଭଡ଼ାଟା ହିଁ ଦେବାକୁ ପଡ଼ିବ ନା। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ ତ ସେମାନେ ଅଟୋମେଟିକ୍ ଭଡ଼ା ବଢ଼େଇବେ, ଆଉ ଭଡ଼ାଟା ହିଁ ତ ଆପଣ ଦେଇକି ଯିବାକୁ ପଡ଼ିବ। ଆପଣ ଯଦି ଯେକୌଣସି ଖାଇବା ଜିନିଷ ବି ଆଣୁଛନ୍ତି, ତାର ବି ସେମିତି ରେଟ୍ ବଢ଼ୁଛି। ଖାଇବା ଜିନିଷ ହେଉ ବା ଫର୍ଣ୍ଣିଚର୍ ଆଇଟମ୍ ହେଉ ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ସାନିଟାଇଜ୍ ଆଇଟମ୍ ହେଉ, ଯେକୌଣସି ଆଇଟମ୍ ବି ଆପଣ ଆଣୁଛନ୍ତି, ସେ ସେମିତି ବି ରେଟ୍ ବଢ଼ୁଛି। କାହିଁକି ରେଟ୍ ବଢ଼ୁଛି? ସିଏ ଟ୍ରାନ୍ସପୋର୍ଟିଂରେ ଆସିଲା। ଟ୍ରାନ୍ସପୋର୍ଟିଂ ଆସିଲା ମାନେ ଗାଡ଼ିବାଲା ତାଠୁ ସେଇଭଳିଆ ଭଡ଼ାଟେ ନେଲେ, ଗାଡ଼ିବାଲା ଭଡ଼ାଟେ ନେଲେ, ସେ ସେଇ ହିସାବରେ ଜିନିଷର ରେଟ୍ଟା ପକେଇଲା, ଅଟୋମେଟିକ୍ ଜିନିଷ ରେଟ୍ ବଢ଼ିବ। ତ କ'ଣ କରିବା ତାହେଲେ ଏବେ? ଆମ ହାତରେ ଆଜ୍ଞା କିଛି ନାହିଁ, ଯାହା କରିବେ ସରକାର। ସରକାର ନ କଲେ ଆମେ ଏମିତି ଲାଷ୍ଟ ଗାଡ଼ି ଗୁଡ଼ାକୁ ଥୋଇଦେବା, ସାଇକେଲ ଧରିକି ଯିବା, ଆଉ କ'ଣ କରିବା? ସରକାର ଯଦି ଆମ କଥା ନ ବୁଝିବେ, ଗାଡ଼ି ଥୋଇକି ଲାଷ୍ଟ ସାଇକେଲ ଧରିକି ଚଲେଇବା। ଆଉ ଏ ହେଉଛି ଜିନିଷ। ଆଉ ପେଟ୍ରୋଲ ଡିଜେଲ ରେଟ୍ ନ କମିଲେ ଆମେ ଗାଡ଼ି କେମିତି ଚଲେଇବା? ଆପଣମାନେ କୁହନ୍ତୁ, ଗାଡ଼ି ଆମେ କେମିତି ଚଲେଇବା? ଲାଷ୍ଟ ଗାଡ଼ି ଚଲେଇବାନି, ଆଉ କ'ଣ କରିବା? ଲାଷ୍ଟ ଗାଡ଼ି ଚଲେଇବାନି, ଗାଡ଼ି ଥୋଇଦେବା। ଆଉ କ'ଣ କରିବା ଆପଣମାନେ କୁହନ୍ତୁ, କ'ଣ କରିବା? ଗାଡ଼ି କେମିତି ଚଲେଇବା? ଗାଡ଼ି ଚାଲିବନି, ଆଉ ଗାଡ଼ି ଥୋଇଦେବା, ଆଉ କ'ଣ କରିବା? ଗାଡ଼ି ଥୋଇଦେବା। ଆଉ ପେଟ୍ରୋଲ ଡିଜେଲ ଯଦି ଏଇଭଳିଆ ରେଟ୍ ବଢ଼ିବ, ଗାଡ଼ି ଥୋଇବା, ଆଉ କ'ଣ କରିବା?
ମୁଁ 2 ଦିନ ତଳେ ପେଟ୍ରୋଲ ପକେଇଦେଲି ଭୁବନେଶ୍ୱରରେ, 108 ଟଙ୍କା 49 ପଇସା ଥିଲା। ଆଜି କ'ଣ ସେଟା 110 ଟଙ୍କା ହେଇଗଲାଣି। ଓଡ଼ିଶାରେ କେଉଁ କେଉଁ ଜାଗାରେ 116 ଟଙ୍କା ହେଇଗଲାଣି ପେଟ୍ରୋଲ ରେଟ୍। ଭାଇ, କ'ଣ କରିବା? ଗ୍ୟାସ୍ ଗାଡ଼ି କିଣିବା ଗୋଟେ ଗୋଟେ ଆଉ ନା ଗ୍ୟାସ୍ ଗାଡ଼ି ତ ଆସିନି କ'ଣ ବାଇକ୍ରେ। ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି ହେଇଛି, ବ୍ୟାଟେରୀ ଗାଡ଼ି କିଣିବା ଆଉ କ'ଣ କରିବା? ନା ବ୍ୟାଟେରୀ ଗାଡ଼ି ବି ଭରସା ନାହିଁ ଭାଇ। ବ୍ୟାଟେରୀ ଗାଡ଼ି ଉପରେ କ'ଣ ଭରସା ଅଛି? ଏଇଠୁ ଯାଇଥିବ 40 କିଲୋମିଟର, 50 କିଲୋମିଟର ଯାଇଥିବ ଭାଇ, ଶେଷ। ଭାଇ ଅନେଇତା ଭାଇ, ଚାର୍ଜ କେଉଁଠି ବସିବ ଭାଇ, ଟିକେ ଯାଇ ପଚାରିବାକୁ ପଡ଼ିବ। ଭାଇ, ଭାଇ, ଟିକେ ଚାର୍ଜ ବସିବ ଭାଇ, ମନା କରିଦେବେ ସବୁ। କିଏ ଭାଇ କାହିଁ କାହା ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବ ଭାଇ? ଇଲେକ୍ଟ୍ରିକ୍ ରେଟ୍ ତ ଯେଉଁଭଳିଆ ବଢ଼ିଲାଣି ଭାଇ, ଇଲେକ୍ଟ୍ରିକ୍ କାହିଁ କିଏ ଦେବ? ଲାଷ୍ଟରେ ପେଟ୍ରୋଲ ଗାଡ଼ି ଧରିବାକୁ ପଡ଼ିବ ଆଉ ନହେଲେ ସାଇକେଲ। ସବୁଠୁ ବଢ଼ିଆ ସାଇକେଲ। ଯେ 100 କିଲୋମିଟର ଯାଅ, 500 କିଲୋମିଟର ଯାଅ, ପେଲିବ, ଚାଲିବ, ଆଉ କ'ଣ କରିବ? ଏଇ କଥା ଆଉ କ'ଣ, ସାଇକେଲ ଧରିକି ଯିବା ଆଉ। ଏ ପେଟ୍ରୋଲ ଡିଜେଲ ରେଟ୍ ଏଭଳିଆ ଯଦି ବଢ଼ିବ, ସାଇକେଲ ଚଲେଇକି ସେ 50 କିଲୋମିଟର ହଉ, 100 କିଲୋମିଟର ହଉ, 200 କିଲୋମିଟର ହଉ, ଯିବା ଆଉ କ'ଣ କରିବା? ଭାଇମାନେ କୁହନ୍ତୁ କ'ଣ କରିବା ଏବେ, ଗାଡ଼ି କେମିତି କ'ଣ ଚଲେଇବା? ଗାଡ଼ି ତ ଚଲେଇ ହେବନି ଆଉ, ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ୁଛି ଗାଡ଼ି ଚଲେଇ ହେବନି ଆଉ। ଆଉ କ'ଣ କରିବା? ଗାଡ଼ି ଗୁଡ଼ା ଥୋଇବା ଆଉ। ଭାଇ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପେଟ୍ରୋଲ ଆମ ପାଇଁ କେତେ ଦରକାର, ପେଟ୍ରୋଲ ଆମ ପାଇଁ କ'ଣ ଦରକାର? ଆପଣ ଯେକୌଣସି ଜିନିଷଟେ ଆସୁଛି ସେ ତ ଗାଡ଼ିରେ ଆଇଲା ନା, ଯେକୌଣସି ଜିନିଷ ଗାଡ଼ିରେ ଆଇଲା। ଆପଣ ଯେଉଁଠି ଗଲେ ଗାଡ଼ିରେ ଗଲେ, ତ ଗାଡ଼ିରେ ଯିବେ ଯଦି ସେଥିରେ ଗାଡ଼ିରେ କ'ଣ ପଡ଼େ? ପେଟ୍ରୋଲ ଡିଜେଲ ପଡ଼ିବ। ପେଟ୍ରୋଲ ଡିଜେଲ ରେଟ୍ ଯଦି ବଢ଼ିବ, ଅଟୋମେଟିକ୍ ଗାଡ଼ି ଭଡ଼ା ବି ରେଟ୍ ବଢ଼ିବ। ଏଠି ରେଟ୍ ବଢ଼ିଲେ ପଇସାଟା ଯିବ କାଆଡ଼ୁ? ଆମ ପକେଟରୁ ଯିବ ପଇସାଟା। ପେଟ୍ରୋଲ ବଢ଼ିଲେ ଆମ ପକେଟରୁ ଯିବ, ଭଡ଼ା ଦେଲେ ବି ଆମ ପକେଟରୁ ଯିବ, ଭଡ଼ା ବଢ଼ିଲେ ଆମ ପକେଟରୁ ଯିବ। ତ କ'ଣ କରିବା? ପେଟ୍ରୋଲ ଡିଜେଲ କେମିତି କ'ଣ କମିବ? ଆମେ ପାରିବାନି, କମେଇ ପାରିବାନି, ସରକାର କମେଇବେ। ସରକାର କମେଇଲେ ଆମେ କ'ଣ କରିବା? ସରକାରଙ୍କୁ ରିକ୍ୱେଷ୍ଟ କରିବା, ଆଉ କିଛି ବାଟ ନାହିଁ। ଆମ ହାତରେ ଆଉ କ'ଣ ଅଛି? ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ କରିବା ଯେ ଭାଇ ମୋଦି ସରକାର ରିକ୍ୱେଷ୍ଟ କରିବା, ନବୀନ ସରକାର ରିକ୍ୱେଷ୍ଟ କରିବା ପେଟ୍ରୋଲ ଡିଜେଲ ରେଟ୍ କମିବା ପାଇଁ। ଆମେ ହାତରେ ଆଉ କ'ଣ ଅଛି? ରିକ୍ୱେଷ୍ଟ କରିବା, ଯଦି ସେ କମେଇବେ କମେଇବେ, ନ କମେଇବେ ନାହିଁ, ଆଉ କ'ଣ କରିବା? ସେ କମିବା ତ ନା ତ କାହିଁ ଧରୁନି, ଉଲ୍ଟା ବଢ଼ୁଛି, ଉଲ୍ଟା ବଢ଼ୁଛି। ଓଡ଼ିଶାରେ କ'ଣ କେଉଁ ଜାଗାରେ କ'ଣ 116 ଟଙ୍କା ପେଟ୍ରୋଲ ରେଟ୍ ହେଇଗଲାଣି। ତ କ'ଣ କରିବା ଭାଇ, ଏଇଭଳିଆ ସିଚୁଏସନ୍। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ କରିଦିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଆଉ ଏଇଭଳିଆ କଥା, ପେଟ୍ରୋଲ ଡିଜେଲ ରେଟ୍ ଯଦି ନ କମିବ, ଗାଡ଼ି ଥୋଇବା, ସାଇକେଲ ଧରିକି ଯିବା, ଆଉ କ'ଣ କରିବା ଭାଇମାନେ? ଆମ ମୋଟୋ ବ୍ଲଗିଂ ସେଟଅପ୍ଟା ଗଲା। ମୋଟୋ ବ୍ଲଗିଂ ଯେଉଁ ଆମେ କରିବା ଯେଉଁ ଭାବୁଛୁ ଗାଡ଼ି ଧରିକି, ଆଉ ମୋଟୋ ବ୍ଲଗିଂ କ'ଣ କରିବା? ତେଲ ରେଟ୍ ତ ଏଇଭଳିଆ ରେଟ୍ରେ ଯେଉଁ ରେଟ୍ରେ ପଡ଼ୁଛି, ଆଉ ଗାଡ଼ି ନେଇକି ଭାଇ କୁଆଡ଼େ ଯିବା ମୋଟୋ ବ୍ଲଗିଂ କରିବାକୁ? ଏତେ ପକେଟରେ ପଇସା ଥିଲେ ସିନା ତେଲ ପକେଇବା ଗାଡ଼ିରେ, ମୋଟୋ ବ୍ଲଗିଂ କରିବା। ଆଉ ମୋଟୋ ବ୍ଲଗିଂ ନହେଲେ କେମିତି କରିବା? ପକେଟରେ ପଇସା ଥିଲେ ସିନା ତେଲ ପକେଇ ଯିବା। ମୋଟୋ ବ୍ଲଗିଂ କ୍ୟାନସଲ୍, ଆଉ କ'ଣ କରିବା? ନାଇଁ, କ୍ୟାନସଲ୍ କରିବାନି, ଚଲେଇବା, ଚଲେଇବା, କ୍ୟାନସଲ୍ କରିବାନି, ଚଲେଇବା। ଟିକେ ଲେଟ୍ରେ ଭିଡ଼ିଓ ପଡ଼ିବ, ଆଉ କ'ଣ କରିବା ଭାଇମାନେ? ଲେଟ୍ରେ ଭିଡ଼ିଓଟା ପଡ଼ିବ, ଆଉ କ'ଣ କରିବା? ଆପଣମାନେ କୁହନ୍ତୁ କ'ଣ କରିବା, କମେଣ୍ଟ କରି ଜଣାନ୍ତୁ କ'ଣ କରିବା ଭାଇ। ଭିଡ଼ିଓ 2 ଦିନ 2 ଦିନକୁ ଥରେ ପକେଇବା ନା 5 ଦିନକି ଥରେ ପକେଇବା ନା ମାସକୁ ଥରେ ପକେଇବା? କେମିତି କ'ଣ ଭିଡ଼ିଓ ପକେଇବା ଭାଇ? ତେଲ ଯେଉଁ ରେଟ୍ରେ ବଢ଼ୁଛି ଭାଇ, ଗାଡ଼ି ଧରିକି ଘରୁ ଗାଡ଼ି ବାହାର କଲା ବେଳକୁ ତିନି ଥର ଭାବିବାକୁ ପଡ଼ୁଛି ଭାଇ, ତିନି ଥର ଭାବିବାକୁ ପଡ଼ୁଛି ଭାଇ, କେଉଁ ଜାଗାକୁ ଯିବା, ପାଖ ଜାଗାକୁ ଯିବା ନା ଦୂର ଜାଗାକୁ ଯିବା ମୋଟୋ ବ୍ଲଗିଂ କରିବା ପାଇଁ। ତେଣୁକରି ଆପଣମାନେ କୁହନ୍ତୁ ଭିଡ଼ିଓଟା କେମିତି କ'ଣ ପକେଇବା, 2 ଦିନ କି ଥରେ ପକେଇବା କି 5 ଦିନ କି ଥରେ ପକେଇବା କି 10 ଦିନ କି ଥରେ ପକେଇବା କି ମାସକୁ ଥରେ ପକେଇବା ଭିଡ଼ିଓ? ଆପଣମାନେ କମେଣ୍ଟ କରିକି କୁହନ୍ତୁ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ସେଇ ହିସାବରେ ଆମେ ଭିଡ଼ିଓ ପକେଇବା। ଆଉ ଦେଖୁଛନ୍ତି ତ, ମୋ ହାତରେ ପେଟ୍ରୋଲ ଧରିକି ମୁଁ ଠିଆ ହେଇଛି ଭାଇ। ପେଟ୍ରୋଲଟା ଲାଷ୍ଟରେ ପିଇ ଦେଇ ଯାଉଛି ନା ପିଇବାନି? ପିଇବାନି, ପିଇବାନି ନା ପିଇଦେବା? ନା ନା, ପିଇବାନି ଭାଇ, ପେଟ୍ରୋଲଟା ଗାଡ଼ିରେ ପକେଇଦେବା। ପିଇଦେଲେ ଲାଭ କ'ଣ? ପିଇଦେଲେ କିଛି ଲାଭ ନାହିଁ। ମୁଁ ଓଲଟା ମରିଯିବି ସିନା, କିନ୍ତୁ କିଛି ଲାଭ ହେବନି। ଓଲଟା ଗାଡ଼ିରେ ପକେଇଦେଲେ ହେଲେ କିଛି ଗୋଟେ ଗାଡ଼ିଟା ଚାଲିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ପେଟ୍ରୋଲ ଡିଜେଲ ରେଟ୍ଟା କେମିତି କ'ଣ କମିବ ଭାଇ, ଆମେ ତ ରିକ୍ୱେଷ୍ଟ କରିବା ସରକାରଙ୍କୁ, ଆଉ ଆମ ହାତରେ ଆଉ କ'ଣ ଅଛି? ଆମେ ରିକ୍ୱେଷ୍ଟ କରିବା, ସରକାର ତେଣିକି କମେଇଲେ କମେଇବେ, ନ କଲେ ନାହିଁ, ଆଉ କ'ଣ କରିବା?
ଆଉ ଏଇ ଭିଡ଼ିଓଟା ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓଟାକୁ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର, ସରକାର ବି ଜାଣିବା ଦରକାର ଯେ ଲୋକମାନେ ଏମିତି ହଇରାଣ ହେଉଛନ୍ତି। ମୁଁ ହେଉନା କାହିଁ, ମୋ ଥ୍ରୋରୁ ହେଉନା କାହିଁ, ଲୋକମାନେ ଜାଣନ୍ତୁ। ଖାଲି ମୋ କଥା ମୁଁ କହୁନି, ମୁଁ ସମସ୍ତ ସାରା ଓଡ଼ିଶାବାସୀଙ୍କ କଥା କହୁଛି, ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କ କଥା କହୁଛି। ଆମ ଭାରତରେ 133 କୋଟି ଲୋକ, 133 କୋଟି ଲୋକଙ୍କ କଥା ହିଁ ମୁଁ କହୁଛି। ସମସ୍ତଙ୍କୁ ପେଟ୍ରୋଲଟା ବଢ଼ିଲା ମାନେ ସମସ୍ତଙ୍କ ପକେଟରୁ ବାଧୁଛି, ସମସ୍ତଙ୍କୁ ବାଧୁଛି। ଖାଲି ମୋ କଥା ମୁଁ କହୁନି, ସମସ୍ତଙ୍କୁ ବାଧୁଛି। ତେଣୁକରି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବା ପେଟ୍ରୋଲ ଡିଜେଲ ରେଟ୍ କମିବା ପାଇଁ, ତେଣିକି ସରକାରଙ୍କ ଉପରେ ଭରସା। ତ ଭିଡ଼ିଓଟା ପ୍ଲିଜ୍ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଏଣ୍ଡ କରିବା। Thank you very much. ଜୟ ଜଗନ୍ନାଥ। ଆଉ ଯଦି ପାରୁଛନ୍ତି ଗୋଟେ ଲାଇକ୍ଟେ ଦେଇଦେବେ ଆଉ।
Subscribe now